ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ବୋରଗ ଶୁଖୁଆ ବା ଯାହା ଆପଣଙ୍କୁ ପଥର ମୁଣ୍ଡି କୁହନ୍ତି ବା ଲୁଣି ଶୁଖୁଆ କୁହନ୍ତି, ସେଇ ଶୁଖୁଆକୁ ମୁଁ ଆଜି ଆପଣଙ୍କୁ ଭାଜିକି ଦେଖେଇବି। ଆପଣମାନେ ତ ଜାଣିଛନ୍ତି, ଶୁଖୁଆ ସମସ୍ତଙ୍କୁ ହିଁ ବହୁତ ପସନ୍ଦ ହୁଏ, ବହୁତ ଭଲ ଲାଗେ। ଶୁଖୁଆ ଗୋଟେ ଏମିତି ଜିନିଷ, ତା ଆଗରେ ମଟନ୍ ଚିକେନ୍ ବି ଫିକା ଲାଗେ। ବହୁତ ହି ପସନ୍ଦ କରନ୍ତି ସମସ୍ତେ ଶୁଖୁଆ। ଯଦି ଆପଣ ମାଛ, ଚିକେନ୍, ମଟନ୍ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଥରେ ଏମିତି ବନେଇକି ଶୁଖୁଆ ନିଶ୍ଚିନ୍ତ ଖାଆନ୍ତୁ। ଦେଖିବେ ବିଲକୁଲ ବି ପାଟିରୁ ଛାଡ଼ିବନି। ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ, ବହୁତ ହି ବଢ଼ିଆ ଲାଗିବ। ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଠି ମୁଁ ବୋରଗ ଶୁଖୁଆ ଆଣିଥିଲି। ବୋରଗ ଶୁଖୁଆ ଗୋଟେ ଏତେ ବଡ଼ ନଥିଲା, ଛୋଟ ସାଇଜ୍, କିନ୍ତୁ ଭଲ ଡ୍ରାଏ ଶୁଖୁଆ ଥିଲା, ବହୁତ ହି ବଢ଼ିଆ ଶୁଖୁଆ ଥିଲା। ତେଣୁକରି ଏମିତି ଥରେ ଶୁଖୁଆକୁ ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାର କାତିକି ଛଡ଼େଇକି ପରିଷ୍କାର କରିକି ଧୋଇକି ତା ଦେହରେ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ତେଲ ଗରମ କରିକି ଶୁଖୁଆକୁ ଦୁଇ ସାଇଡ଼ରୁ ଲାଲ ଲାଲ କରିକି ଭାଜି ନେଇଛି। ଦେଖନ୍ତୁ, ଶୁଖୁଆର ଲୁକ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଶୁଖୁଆର ବାସ୍ନା ତ ଆପଣମାନେ ଜାଣିଥିବେ, ଶୁଖୁଆ ବାସ୍ନା ହେଲେ ଖାଇ ମାନେ ସମସ୍ତଙ୍କୁ ଭୋକ ଲାଗିଥାଏ। ଆଉ ଏମିତି ଥରେ ବୋରଗ ଶୁଖୁଆ ବନେଇକି ଖାଆନ୍ତୁ, ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର ନିଶ୍ଚିନ୍ତ କରିବେ। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଠି ମୋର ଶୁଖୁଆ ଗୁଡ଼ିକ ଭଲ ଭାବରେ ଦୁଇ ସାଇଡ଼ରୁ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ମୁଁ ଏବେ ଶୁଖୁଆ ଗୁଡ଼ିକ ବାହାର କରିନେବି। ଆକୁ ବେଶୀ ପୋଡ଼ିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ମୁଁ ଏବେ ଶୁଖୁଆ ଗୁଡ଼ିକ ବାହାର କରିନେବି। ଏଠି ମୁଁ ତାପରେ ମସଲାରେ ଆପଣଙ୍କୁ ନେଇଛି, ମସଲାରେ ମୁଁ ଏଠି ନେଇଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ବାଟିକି ରଖିଥିଲି। ତେଣୁ ମୁଁ ବର୍ତ୍ତମାନ ଦେଖନ୍ତୁ ତେଲ ଗରମ କରିନେଇଛି। ତାପରେ ସେଇଥିରେ ମୁଁ ମସଲା ପକାଇ ନେବି। ସୋରିଷ ମସଲାକୁ ଆପଣ ଦେଖନ୍ତୁ, ମୁଁ ପକାଇ ନେଲି। ବର୍ତ୍ତମାନ ତା ଦେହରେ ସ୍ୱାଦ ଅନୁସାରେ ହଳଦୀ ଆମେ ପକାଇ ନେବା। ଲୁଣ ବିଲକୁଲ ବି ପକାଇବେନି, କାରଣ ଜାଣିଛନ୍ତି ଏଇଟା ଲୁଣି ଶୁଖୁଆ ଆଉ ଆମେ ଶୁଖୁଆରେ ହଳଦୀ ନେଇଥିଲେ, ତେଣୁ ଦେଖିକି ଆପଣ ହଳଦୀ ୟୁଜ୍ କରିବେ। ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଶୁଖୁଆକୁ ପକାଇ ନେବି। ଶୁଖୁଆଟିକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେବି। ଏମିତି ଥରେ ଭାଜିକି ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଶୁଖୁଆ ଦେଖିଲେ ତ ଜାଣିଛନ୍ତି, ତାର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ଶୁଖୁଆ ଦେଖିଲେ ସମସ୍ତଙ୍କୁ ଭୋକ ଲାଗେ। ଆପଣ ଥରେ ଏମିତି ଭାଜନ୍ତୁ, ଭାଜିକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା ବୋଲି। ଯଦି ଆପଣ ଶୁଖୁଆରେ ଆଉ କୌଣସି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଠି ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି। ମାନେ ଆପଣ ଯଦି ଏଠି ଲୋ ରଖିକି ଭାଜିବେ, ଦୁଇ ସାଇଡ଼ରୁ ଭଲ ଭାବରେ ସୋରିଷ ମସଲା ଆମର ଭଲ ଭାବରେ ଲାଲ ଲାଲ କରିକି ଭାଜି ହେବ। ନହେଲେ ମସଲା ଗୁଡ଼ିକ ପୋଡ଼ିଗଲେ ସୋରିଷ ମସଲା ପିତା ଲାଗିବ। ତେଣୁ ଏମିତି ଥରେ ଶୁଖୁଆ ଭାଜନ୍ତୁ, ଖାଆନ୍ତୁ। ଆକୁ ପଖାଳ ସହିତ ହେଉ କି ଗରମ ସହିତ ହେଉ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଖାଇବାକୁ ମଜା ଆସିଯିବ। ଆଉ ଶୁଖୁଆ ଯଦି ହେଇଗଲା, ପଖାଳ ତ ପୁରା ଜମିଯିବ। ଥରେ ଏମିତି ଭାଜିକି ଖାଇକି ମୋତେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ଘର ଲୋକ କେମିତି ପସନ୍ଦ କଲେ ନା ନାହିଁ। ରହିଲି, ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖା ହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।